ସେପ୍ଟେମ୍ବର 15 ରାତି, ସେଦିନ ଭୁବନେଶ୍ୱର ଭରତପୁର ଥାନାରେ କ'ଣ ଘଟିଥିଲା?
बना चुकी हूँ मैम।
ରାତି 2ଟାରୁ ସକାଳ 7ଟା ପର୍ଯ୍ୟନ୍ତ କ'ଣ ଚାଲିଥିଲା?
आप मेरे को बोल रहे हो कि ओडिशा इंडिया में नहीं है।
ଭରତପୁର ଥାନାରେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କ ସହ ପୋଲିସର ବିବାଦରେ ଆସିଲା ନୂଆ ଭିଡିଓ।
में नहीं है और हिंदी इंग्लिश में बात।
ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। 15 ତାରିଖ ରାତିରେ ଭରତପୁର ଥାନା ଅଞ୍ଚଳରେ କିଛି ଦୁର୍ବୃତ୍ତ ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ କରିବା ପରେ ସେମାନେ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଭାଇରାଲ ହେଉଥିବା ଭିଡିଓ ରାତି 2ଟାରେ ସୁଟ୍ ହୋଇଥିବା କହିଛନ୍ତି ପୀଡ଼ିତା। ଆର୍ମି ମେଜର ଗୁରୱନ୍ତ ସିଂ ଏଫଆଇଆର୍ ଲେଖୁଥିବା ଦେଖାଯାଇଛି। ସେମାନେ ଥାନା ଭିତରକୁ ଯିବାବେଳେ ଜଣେ ମହିଳା ପୋଲିସ କର୍ମଚାରୀ ନାଇଟି ପିନ୍ଧି ଡ୍ୟୁଟିରେ ଥିଲେ ବୋଲି କହିଛନ୍ତି ପୀଡ଼ିତା। ପୀଡ଼ିତା ଜଣଙ୍କ ପୋଲିସଙ୍କ ଭିଡିଓ ସୁଟ୍ କରୁଥିବା ବେଳେ ପୋଲିସ ମଧ୍ୟ ତାଙ୍କର ଭିଡିଓ ସୁଟ୍ କରୁଥିବା କଥାବାର୍ତ୍ତାରୁ ସ୍ପଷ୍ଟ ହୋଇଛି। ତେବେ ତାଙ୍କ ଭିଡିଓ ସୁଟ୍ କଲେ କିଛି ହେବନି, ପୋଲିସଙ୍କ ଭିଡିଓକୁ ମୁଖ୍ୟାଳୟକୁ ପଠାଇ ସାରିଥିବା କହିଛନ୍ତି। ଥାନା ଅଧିକାରୀ ନିଜେ ଥାନାରେ ନ ରହି ଘରେ ରହିଥିବା ବେଳେ ନିଜ ଅଧସ୍ତନ କର୍ମଚାରୀଙ୍କ ହାତରେ ଥାନା ଛାଡ଼ି ଦେଇଥିବା କହୁଛନ୍ତି ପୀଡ଼ିତା। ଏଭଳି ଚଳିବନି, ଯଦି ଦୁଷ୍କର୍ମ ହୁଏ ତେବେ ସେମାନେ କିପରି ରୋକିବେ ବୋଲି ପୋଲିସ ପାରିବା ପଣିଆ ନେଇ ପ୍ରଶ୍ନ କରିଛନ୍ତି।
आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम। सो आपको मेरा वीडियो बना के कुछ नहीं मिलेगा। जहाँ पे आप मेरे को बोल रहे हो कि ओडिशा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ, अरे लिख दो ना, ऐसे नहीं होता है। और आप लोग रेप मचाएंगे दुनिया में। ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police, ma'am. Extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very ostentatious hours in Bharatpur police station.
Police ମାଡ଼ରେ ଗୁରୁତର ପୀଡ଼ିତା ଜଣକ ଏମ୍ସ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ହ୍ୱିଲ୍ ଚେୟାରରେ ବସି ଘଟଣା ଦିନ ରାତିରେ ପୋଲିସ କିପରି ବର୍ବର ପାଲଟି ଯାଇଥିଲା, ତାହା କାଲି କାନ୍ଦି କାନ୍ଦି କ୍ୟାମେରା ଆଗରେ ବଖାଣିଥିଲେ।
जिन्होंने मेरे हाथ और मेरे पैर पे अपने पैर दबाए।
ସେଦିନ ରାତିରେ ସୀମା ଟପିଥିଲା ଭରତପୁର ପୋଲିସ। ଥାନାରେ ଥର୍ଡ ଡିଗ୍ରୀ ସହ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା କାନ୍ଦି କାନ୍ଦି କହିଥିଲେ ପୀଡ଼ିତା।
जोर जोर से मारा कि मेरा दांत उखड़ गया और हंसते
ତାଙ୍କୁ ଘୋଷାଡ଼ିବା ସହ ଜଣେ ମହିଳା ପୋଲିସ କର୍ମଚାରୀ ତାଙ୍କ ତଣ୍ଟି ଚିପି ଦେଇଥିଲେ ବୋଲି କହିଛନ୍ତି। ରାକ୍ଷସ ପାଲଟି ଯାଇଥିବା ପୋଲିସ ତାଙ୍କୁ ଉଲଗ୍ନ କରିବାକୁ ପଛାଇ ନଥିଲେ।
ब्रेक कर दिया मेरे लेग में और फीलिंग।
ଛାତିରେ ଲାତ ମାରିଥିଲେ, ହାତ ଗୋଡ଼ ବାନ୍ଧି ହାଜତରେ ପକାଇ ଦେଇଥିଲେ। ତାଙ୍କୁ ଆଇଆଇସି ଉଲଗ୍ନ କରିବାକୁ ଚେଷ୍ଟା କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ପୀଡ଼ିତା।
दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज स्टॉप, मत कीजिए, ऐसा मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया।
ସେପଟେ 15 ତାରିଖ ରାତିରେ ଭରତପୁର ଥାନା ଅଞ୍ଚଳରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଉପରେ ଆକ୍ରମଣ ଉଦ୍ୟମ କରିଥିବା 7 ରୋଡ ରୋମିଓଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ସିସିଟିଭି ଆଧାରରେ ସେମାନଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନ ରାତିରେ ଦୁର୍ବୃତ୍ତମାନେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ଥାନାକୁ ଏତଲା କରିବାକୁ ଆସି ମାଡ଼ ଖାଇଥିଲେ ଉଭୟ। Bureau report, Kalinga TV.